ବୃନ୍ଦାବନ ସାର୍ବଭୌମ ଦମ୍ପତି ରାଧା ଗୋବିନ୍ଦ, ସର୍ବବ୍ରଜବାଳୀ ହୃଦ ସମ୍ପତ୍ତି ରାଧା ଗୋବିନ୍ଦ, ଠଣ ସୁନ୍ଦର ମୁରଲୀ ବଦନ ରାଧା ଗୋବିନ୍ଦ, ନାମ ବହିଛ ମଦନ ମୋହନ ରାଧା ଗୋବିନ୍ଦ। ଅପୂର୍ବ ଲାବଣ୍ୟମୟ ପ୍ରତିମା, ଅପୂର୍ବ ଲାବଣ୍ୟମୟ ମୂର୍ତ୍ତି ଆଜି ବିଜେ କରୁଛନ୍ତି। ସର୍ବପ୍ରଥମେ ସେ ବିଜେ କରିବେ କାହିଁକି ନା ଆପଣମାନେ ଜାଣନ୍ତି ଯେ ସେଠି ଯେଉଁ ଅର୍ଚ୍ଚା ବିଗ୍ରହ ଭାବରେ ଭଗବାନଙ୍କର ପ୍ରତିନିଧି ଭାବରେ ଯେତେବେଳେ ସେ ଆସିଛନ୍ତି, ବର୍ତ୍ତମାନ ସିଏ ଯିବେ ସର୍ବପ୍ରଥମେ ଶ୍ରୀମନ୍ଦିର ଭିତରେ ସିଏ ଯିବେ କେଉଁଠିକି ନା ଦକ୍ଷିଣ ଘରେ। ଯେଉଁ ଦକ୍ଷିଣ ଘର ହେଉଛି ସମସ୍ତ ଅବତାରମାନଙ୍କର ବିଶ୍ରାମ ଗୃହ ଏବଂ ଅବସ୍ଥାନ ଗୃହ, ସେଇ ଦକ୍ଷିଣ ଘରକୁ ବିଜେ କରିଯିବେ ମଦନମୋହନ ଏବଂ ରାମକୃଷ୍ଣ। କିନ୍ତୁ ଅନ୍ୟ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସେମାନେ ରତ୍ନ ସିଂହାସନ ମଣ୍ଡନ କରିବେ। ଭଗବାନ ସେଇ ଚିନ୍ତାମଣି ଗୃହ, ସେଇ ଭକ୍ତ ମନ୍ଦାର ବିଗ୍ରହ, ସେଇ ଚିନ୍ତାମଣି ଗୃହ, ସେଇ ଅପୂର୍ବ ତାଙ୍କର ଯେଉଁ ରତ୍ନ ମଣ୍ଡପ, ସେଇ ଗର୍ଭଗୃହ, ସେ ରତ୍ନ ମଣ୍ଡପକୁ ମଣ୍ଡନ କରିବେ। ତେଣୁ ଆଉ କିଛି ସମୟର ପ୍ରତୀକ୍ଷା। ବର୍ତ୍ତମାନ ପହଣ୍ଡିର ଅପୂର୍ବ ପର୍ବର ଶୁଭାରମ୍ଭ ହୋଇଯାଇଛି ଏବଂ ମଦନମୋହନଙ୍କୁ ସେବକମାନେ ଦର୍ଶନ କରେଇ ଦେଉଛନ୍ତି। ଆମର ଭାଗ୍ୟ ଥିଲା ହେ ମଦନମୋହନ, ଆପଣ ଦେଖିବେ ଯେ ୟାଙ୍କର ଆୟୁଧ ଭିତରେ ଆମେ ଦେଖୁଛୁ ରାମଙ୍କୁ ଯେହେତୁ ଧନୁର୍ବାଣ ଏବଂ ତାଙ୍କର ନୟନର ଯେଉଁ କଟାକ୍ଷ, ସେ କଟାକ୍ଷ ଏବଂ ଲଲାଟ ତାକୁ ଦେଖିଲା ପରେ ମନେ ହେଉଛି ସତେ ଯେମିତି ସିଏ ହେଉଛନ୍ତି ନୃସିଂହ ଏବଂ ସିଏ ପୁଣି ଭଗବାନ ଶ୍ରୀକୃଷ୍ଣ। କାରଣ ଯେହେତୁ ସିଏ ମଦନ ମୋହନ, ଅତଏବ ସିଏ ଏକାଧାରରେ ରାମ, ଏକାଧାରରେ କୃଷ୍ଣ ଏବଂ ଏକାଧାରରେ ନୃସିଂହ। ଆପଣମାନେ ଦେଖିବେ ଯେ ଏ କଥାଟିର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ସତେ ଯେମିତି ମନେ ହେଉଛି ତାଙ୍କ ଭିତରେ ରମଣୀୟତା ଯେତିକି ଅଛି, କମନୀୟତା ଯେତିକି ଅଛି, ତାଙ୍କ ଭିତରେ ମଧ୍ୟ ଉଗ୍ରତା ସେତିକି ଅଛି। ଏବଂ ସତେ ଯେମିତି ମନେ ହେଉଛି ଯେ ସେ ଜଗନ୍ନାଥଙ୍କର ସେ ପ୍ରକୃତରେ ହେଉଛନ୍ତି ଚଳନ୍ତି ପ୍ରତିମା, ଚଳନ୍ତି ବିଗ୍ରହ, ଅର୍ଚ୍ଚା ବିଗ୍ରହ। କାହିଁକିନା ଯେତେବେଳେ ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଯାତ୍ରା କରିଥିଲେ ଏବଂ ଦୀର୍ଘ ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, 42 ଦିନ ଧରି ଯେଉଁ ଚନ୍ଦନ ଯାତ୍ରା ହେଲା, ସେ ଚନ୍ଦନ ଯାତ୍ରାର ପ୍ରମୁଖ ଆକର୍ଷଣ କିଏ ଥିଲେ? ଇଏ ଥିଲେ ସେଇ ଶ୍ରେଷ୍ଠ ନାୟକ ମଦନ ମୋହନ। ତେଣୁ ଭଗବାନଙ୍କର ଯେତେବେଳେ ଲୀଳା ବ୍ୟକ୍ତ କରିବା ପାଇଁ ଇଚ୍ଛା ହୁଏ, ସେ ପଠାନ୍ତି ମଦନ ମୋହନଙ୍କୁ, ସେ ପଠାନ୍ତି ରାମକୃଷ୍ଣଙ୍କୁ, ସେ ପଠାନ୍ତି ନାରାୟଣଙ୍କୁ, ସେ ପଠାନ୍ତି ଦୋଳଗୋବିନ୍ଦଙ୍କୁ। ତେଣୁ ତାଙ୍କର ଅର୍ଚ୍ଚା ବିଗ୍ରହ ଭାବରେ ଏଇ ଯେଉଁ ଖ୍ୟାତି ରହିଛି, ସେ ଖ୍ୟାତି ଆପଣମାନେ ଶୁଣିଛନ୍ତି, ସେଇ ପ୍ରଶସ୍ତି ଆପଣମାନେ ଜାଣିଛନ୍ତି। ଅତଏବ ସେଇ ଦୃଷ୍ଟିରୁ ଆଜି ମଦନମୋହନ ଏବଂ ରାମକୃଷ୍ଣ ବିଜେ କରୁଛନ୍ତି ସର୍ବପ୍ରଥମେ। ଆପଣମାନେ ଦେଖିଛନ୍ତି ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଏବଂ ବାହୁଡ଼ା ଯାତ୍ରାରେ ଏମାନଙ୍କର ବିଜେ କରିବାର ବିଧି ସମସ୍ତଙ୍କ ଶେଷରେ ଥିଲା, କିନ୍ତୁ ଆଜି ସର୍ବାଗ୍ରେ ସେମାନେ ବିଜେ କରିଯିବେ। କାରଣ ତାଙ୍କ ବିଜେ କରିବା ପାଇଁ କିଛି ଅସୁବିଧା ନାହିଁ। ଅସୁବିଧା ନାହିଁ ଏଇଥିପାଇଁ ଆପଣ ଦେଖିବେ ଯେହେତୁ ଗୋଟି ପହଣ୍ଡିର ବ୍ୟବସ୍ଥା ଆଜି ହେବ, ତାର କାରଣ ଜଣେ ବିଗ୍ରହ ଯାଇ ତାଙ୍କର ଯେଉଁ ନିତ୍ୟ ଆସ୍ଥାନ ମଣ୍ଡପ, ସେ ମଣ୍ଡପକୁ ମଣ୍ଡନ କରିବା ପରେ ଆଉ ଜଣେ ବିଗ୍ରହ ବାହାରିବେ। ତେଣୁ ଇଏ ପହଣ୍ଡି ଟିକେ ଦୀର୍ଘାୟିତ ହେବ। ଯେହେତୁ ବାହାରୁ ଭିତରକୁ ଯାଉଛନ୍ତି, ତେଣୁ ଇଏ ପହଣ୍ଡି ହେଉଛି ଗୋଟି ପହଣ୍ଡି। ଯଦି ଭିତରୁ ବାହାରକୁ ଆସୁଥାନ୍ତେ ତାହେଲେ ତାହା ହେଇଥାନ୍ତା ଧାଡ଼ି ପହଣ୍ଡି, ସେ ପଛକୁ ପଛ ପଛକୁ ପଛ ପଳେଇ ଆସନ୍ତେ। କିନ୍ତୁ ଏହା ବହୁ ବିଳମ୍ବିତ ହେବ ଆଜିର ପହଣ୍ଡି କ୍ରମ। କାହିଁକି ନା ଜଣେ ତାଙ୍କର ଆସ୍ଥାନକୁ ମଣ୍ଡନ କରିବା ପରେ ସୁଦର୍ଶନ, ତାପରେ ବାହାରିବେ ବଡ଼ ଠାକୁର। ବଡ଼ ଠାକୁର ତାଙ୍କର ସିଂହାସନର ଆସ୍ଥାନକୁ ମଣ୍ଡନ କଲା ପରେ ତାପରେ ବାହାରିବେ ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରା ତାଙ୍କର ଆସ୍ଥାନରେ ବିଜେ ହେବା ପରେ ତାପରେ ବାହାରିବେ ଜଗନ୍ନାଥ। ତା ନହେଲେ ରତ୍ନ ସିଂହାସନ କେମିତି ପୂର୍ଣ୍ଣ ହେବ ଧୀରେ ଧୀରେ। ଅତଏବ ଏଇ ଯେଉଁ ବିଧି ଏବଂ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଯେଉଁ ଅପୂର୍ବ ସୁନ୍ଦର ଚାରମାଳ, ଏ ଚାରମାଳ କ'ଣ? ଚାରମାଳ ହେଉଛି ପ୍ରକୃତରେ ଗୋଟେ ଦୂତ ପରି କାର୍ଯ୍ୟ କରନ୍ତି। ଦୂତ କ'ଣ କରନ୍ତି ନା ଉଭୟ ପକ୍ଷକୁ ସଂଯୋଜିତ କରିଦିଅନ୍ତି, ଉଭୟ ପକ୍ଷର କଲ୍ୟାଣ କାମନା କରିଥାନ୍ତି ଏବଂ ଉଭୟ ପକ୍ଷକୁ ସଂଯୋଜନା କରିବାର କଳା କୌଶଳ ଦୂତଙ୍କର ଥାଏ।